ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆଜି ପୂଣ୍ୟ ଜନ୍ମତିଥି। ସମଗ୍ର ଜିଲ୍ଲାବାସୀ ତାଙ୍କ ସ୍ମୃତିଚାରଣ କରୁଛନ୍ତି। ତାଙ୍କର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ବ୍ୟବହାର କରି କୃତଜ୍ଞତା ଜଣାଉଛନ୍ତି ଜିଲ୍ଲାର ସବୁ ବର୍ଗର ଲୋକ। ଆଜି ବି ମୁଣ୍ଡ ଟେକି ରହିଛି ସେହି ପାରଳାଖେମୁଣ୍ଡି କଲେଜ, ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ରେଳ ଷ୍ଟେସନ, କୃଷି ସମବାୟ, ଦୈନିକ ବଜାର, ବିଭିନ୍ନ ସ୍ଥାନର ଜଳଭଣ୍ଡାର, ସହରର ବୃହତ ଡ୍ରେନେଜ୍ ସିଷ୍ଟମ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, କୁଷ୍ଠାଶ୍ରମ ଆଦିକୁ ଦେଖି ମନେ ପଡ଼ୁଛନ୍ତି ମହାରାଜା। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସମାଧି ପୀଠ ଓ ବଜାର ଛକରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଜିଲ୍ଲାପାଳ ତଥା ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ। କରୋନା ସଙ୍କଟ ଲାଗି ରହିଥିବା ଯୋଗୁଁ ଏହି ଅବସରରେ ସମସ୍ତ ସଭା ଓ ଆୟୋଜନ ବାଧାପ୍ରାପ୍ତ ହୋଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।